ଦେଖନ୍ତୁ, ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ସବୁ ରହିଛି, ତାକୁ ସଫଳ ରୂପାୟନ କରିବାରେ ବିଶେଷ କରି ଛତ୍ରପୁର ବ୍ଲକରେ ମୁନା ଭାଇଙ୍କର ଅଗ୍ରଣୀ ଭୂମିକା ରହିଛି। ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ରହିଛି ସରକାରଙ୍କର, ନବୀନ ବାବୁଙ୍କର, ସିଏ ଦେହକୁ ନେଇକରି କାମ କରିବା ଏବଂ ପ୍ରତ୍ୟେକ ଯୋଜନା ମଧ୍ୟସ୍ଥି ପାଖରେ ନ ରହି ସିଧା ହିତାଧିକାରୀଙ୍କୁ ସେ ସୁବିଧା ମିଳିବା ପାଇଁ ସେ ପ୍ରୟାସ କରିଛନ୍ତି। ଆମେ 2 ବର୍ଷ ଭିତରେ ସେ କଥା ଦେଖିଛୁ। ତେଣୁ ନବୀନ ବାବୁ ଯଦି ତାଙ୍କୁ ଟିକଟ ଦିଅନ୍ତି 2024ରେ ବିଧାୟକ ଭାବେ, ତାହେଲେ ଆମେ ଯେଉଁମାନେ ଅଛୁ, କମ୍ୟୁନିଷ୍ଟ ପାର୍ଟିରେ ଅଛୁ, ତା ସହିତ ବିଜେଡ଼ିର ମଧ୍ୟ ବହୁ ସନ୍ତୁଷ୍ଟ ଅସନ୍ତୁଷ୍ଟ ସମସ୍ତେ ଅଛନ୍ତି। ସମସ୍ତେ ଏକତ୍ରିତ ହେଇ ସମସ୍ତଙ୍କୁ ସେ ନେଇକରି ସେ କାର୍ଯ୍ୟ କରିପାରିବେ, ସେ କଥା ଏକଥା ପ୍ରମାଣିତ ହେଇଛି। ତେଣୁ ଆଗାମୀ ଦିନରେ ଯଦି ସେ କଥା ହୃଦବୋଧ କରନ୍ତି ଶୀର୍ଷ ନେତୃତ୍ୱ, ତାହେଲେ ନିଶ୍ଚିତ ଭାବେ ଛତ୍ରପୁର ବିକାଶ ରାସ୍ତାରେ ଆଗେଇ ପାରିବ ଏବଂ ସାଧାରଣ ଜନସାଧାରଣ, ଯେଉଁମାନେ ନିରୀହ ଜନସାଧାରଣ ନ୍ୟାୟ ପାଇପାରିବେ। ଏ କଥାକୁ ନେଇକରି ଆମେ ଆଗକୁ ବଢ଼ିବୁ। ନିଶ୍ଚିତ ଭାବେ ଏଇଟା ଆଗାମୀ ଦିନରେ ବିପୁଳ ସଂଖ୍ୟାରେ
100% ଆପଣଙ୍କୁ ସମର୍ଥନ ମିଳିବ?
ହଁ, ନିଶ୍ଚିତ ଭାବେ ଯଦି ମୁନା ଭାଇଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରନ୍ତି ବା ବିଧାୟକ ଟିକଟ ଦିଅନ୍ତି, ତାହେଲେ 100% ସମର୍ଥନ ଆମ ଦଳ ଆଡ଼ରୁ ମିଳିବ ଏବଂ ବିଭିନ୍ନ ଦଳ ଆଡ଼ରୁ ମିଳିବ। ବହୁ ସରପଞ୍ଚ ସମିତି ଆଜିର ସଭାରେ ଯୋଗ ଦେଇଛନ୍ତି। ଆପଣମାନେ ଏଇଟା ପ୍ରମାଣିତ ହେଇଛି, ଆପଣ ଦେଖୁଛନ୍ତି ଯେ ଦଳ ମତ ନିର୍ବିଶେଷରେ ଯେଉଁ ନିର୍ବିବାଦୀୟ ଭାବେ ସେ ବିଜେଡ଼ିର ହଁ, ନିଶ୍ଚିତ ଭାବେ ବିଜୟ ଲାଭର ଆଶା ରହିଛି ଏବଂ ଲୋକଙ୍କର ମଧ୍ୟ ସବୁ କଥା ସମାଧାନ ହେଇପାରିବ, ଆମେ ଏଇଟା ବିଶ୍ୱାସ କରୁଛୁ ତାଙ୍କ ପ୍ରତି।
ବିଜୟ ଲାଭର ଆଶା- ବିଜୟ ଲାଭର ଆଶା
ଆମର ଗୋଟେ ସମସ୍ତଙ୍କୁ ଆମର ଯେଉଁ ଚେୟାରମ୍ୟାନ୍ ହେଲା ପରେ, ଚେୟାରମ୍ୟାନ୍ ଛତ୍ର ବ୍ଲକ ତ ଆପଣ ଜାଣିଥିବେ କେତେ ବାଗନା, କେତେ ଅସୁବିଧା ହେଇକି ଆମେ ସବୁ ହେଇଛୁ। ହେଲେ ବି ଆମେ ପାର୍ଟିକି ଛାଡ଼ିନୁ। ପାର୍ଟି ଆମେ ଯେକୌଣସି ପ୍ରୋଗ୍ରାମକୁ ଆମେ ସପୋର୍ଟ କରୁଛୁ। ଆମେ ବିଜେଡ଼ି ଦଳରେ ଅଛୁ, ବିଜେଡ଼ି ପାଇଁ କାମ କରୁଛୁ। ସେଥିପାଇଁ ଆମେ ଦେଖିଲୁ, ଆମକୁ ଯିଏ ଯିଏ ସାହାଯ୍ୟ କରିଥିଲେ ସବୁ ପାର୍ଟିର, ବିଜେପିର ସରପଞ୍ଚ ଆସିଛନ୍ତି, ଆମର କମ୍ୟୁନିଷ୍ଟ ପାର୍ଟିର, ସମସ୍ତଙ୍କୁ ଧରିକି ଆମେ କଂଗ୍ରେସର ବି କିଛି ଆମ ସହଯୋଗ ଅଛି। ସେ ଉପରେ ଆମେ ଆଜି ଗୋଟେ ମୁନା ଭାଇକି ହେଲେ ଭଲ ବୋଲି ତାଙ୍କେ ଗୋଟେ ତାଙ୍କର ବ୍ୟକ୍ତିଗତ ମତ ଦେଇକି ଆଜି ଗୋଟେ ପ୍ରୋଗ୍ରାମଟା ରଖାହେଇଥିଲା।
ମତେ କ'ଣ ମତାମତ ଦେଇଛନ୍ତି?
ମତ ହେଲେ ଯେଉଁ 2024ରେ ବିଧାୟକ ପାଇଁ ତାଙ୍କ ପ୍ରସ୍ତାବ ଗୋଟେ ରଖିଛନ୍ତି ଯେ ଲୋକ ହେଲେ ଟିକେ ଭଲ ହେବ। ଆମେ ବି ଗରିବ ଲୋକ ପାଇଁ ତ ଅଛୁ। ଆମେ ଯେତେ ବି ଅଛୁ, କିନ୍ତୁ ଗରିବ ଲୋକର କାମ ଆମଠୁ ଯିଏ ଦୂରେଇ ଯାଇଛି, ନିଜ ସ୍ୱାର୍ଥ ପାଇଁ ସେ ଆମଠୁ ଦୂରେଇ ଯାଇଛି। ଗରିବ ଲୋକ ସେବା ପାଇଁ ଯେ ଆମେ ତ ଅଛନ୍ତି, ସହଯୋଗ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ତ ଜିଲ୍ଲା ପରିଷଦ ଟିକଟ ଦେଇଥିଲେ, ଆମେ ଜୟଯୁକ୍ତ ହେଇଥିଲୁ। ଯଦି ଏବେ ଦେବେ, ବିପୁଳ ଭୋଟରେ ଜିତିବ। ଏଇଟା ଇତିହାସ ରଚିତ ଛତ୍ରପୁର ନିର୍ବାଚନ।
ଛତ୍ରପୁର ନିକଟସ୍ଥ ତାମ୍ପରା ହ୍ରଦ କୂଳରେ ଏକ କର୍ମୀ ସମ୍ମିଳନୀ ଭଳି ଏକ ଆୟୋଜନ କରିଛନ୍ତି ମୁନା ଦାସ। ମୁନା ଦାସ କି ଯିଏକି ତାଙ୍କର ମିସେସ୍ ଛତ୍ରପୁର ବ୍ଲକର ଅଧ୍ୟକ୍ଷ ଅଛନ୍ତି ଏବଂ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି ଯେ ସେ ଜଣେ ବିଧାୟକ ଭାବେ ତାଙ୍କୁ ଯଦି ଟିକଟ ମିଳିବ ବିଜେଡ଼ିରୁ, ତାହେଲେ ଏହି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବହୁବିଧ ଉନ୍ନତି କାର୍ଯ୍ୟ ସାଧିତ କରିବେ। ଏହି ଅବସରରେ ତାଙ୍କର ବନ୍ଧୁ ମିତ୍ର ଏବଂ ତାଙ୍କ ସହଯୋଗୀ, ତାଙ୍କୁ ସମର୍ଥିତ ବହୁ ନେତା କର୍ମୀମାନଙ୍କୁ ନେଇ ତାମ୍ପରା ହ୍ରଦ କୂଳରେ ଏଇ ଯେଉଁ ଘଞ୍ଚ ବନାନୀ ସୁଶୋଭିତ ସବୁଜିମା ରହିଛି, ସେଇ ତାରି କୂଳରେ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏବଂ ସମସ୍ତେ ମୁନା ଦାସଙ୍କୁ ସହମତି ପ୍ରକାଶ କରିଛନ୍ତି। ବିଜେଡ଼ି ତରଫରୁ ତାଙ୍କୁ ଟିକଟ ମିଳିଲେ ସେ ବିଧାୟକ ଭାବେ ଲଢ଼ିବେ ଏବଂ ଜିତିବାର ସୁନିଶ୍ଚିତ ଦେଖାଇଛନ୍ତି। ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।